Everyone, good morning to all of you. କେମିତି ଅଛନ୍ତି ସାଙ୍ଗମାନେ? ଆଜିର ନୂଆ ବ୍ଲଗ୍, ଆଜି ଗୋଟେ ନୂଆ ବ୍ଲଗ୍ରୁ ମୁଁ ଷ୍ଟାର୍ଟ କରୁଛି। ସେ ବ୍ଲଗ୍ଟା ହେଉଛି କ'ଣ ନା ଗୋଟେ ଅଲଗା ପ୍ରକାର ଖାଇବା ଆଜି ହେବ। ବର୍ତ୍ତମାନ ସଜନା ଆଳୁ ବଟା ଦିଆ ହେଇ ଭଜା ହେବ। ତ ଚାଲନ୍ତୁ ଦେଖିବା କେମିତି ପ୍ରିପାରେସନ୍ ଚାଲିଛି। ଆଉ ଆପଣମାନେ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଏ ପାଖରେ ଥିବା ବେଲ୍ ଆଇକନ୍କୁ ଦବାନ୍ତୁ। ଆଉ କିଛି କହିବିନି, ତ ଚାଲନ୍ତୁ ବ୍ଲଗ୍ରୁ ଷ୍ଟାର୍ଟ କରିବା। ଡେଲି ବ୍ଲଗ୍ରେ ଆଜି ଗୋଟେ ନୂଆ ବ୍ଲଗ୍, ତ ଭିଡ଼ିଓରେ ରହିବେ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ସ୍କିପ୍ କରିବେନି। ଚାଲନ୍ତୁ ଦେଖିବା। ବର୍ତ୍ତମାନ ସଜନାଟା ଏଇ ଟାଇପ୍ର କଟା ହେଉଛି, ସଜନା କଟା ଚାଲିଛି। ଏମିତି କଟା ଶେଷ। ମୁଁ ପ୍ରୋସେସିଂଟା ଦେଖେଇନି, ରିତୁ କହିବେ କ'ଣ କେମିତି ହେଲା ପ୍ରୋସେସିଂ।
ଏଥିରେ ଜିରା ଆଉ ସୋରିଷ ଆଉ ହେଲା ପିଆଜ, ରସୁଣ, ଅଦା ସବୁ ବଟା ହେଇକିରି, କଷା ହେଇକିରି ତାପରେ ଏଇଟା ଭଜା ହେଲା।
ତାପରେ? ଆଚ୍ଛା, ବହୁତ ବଢ଼ିଆ ଦେଖାଯାଉଛି, ଟେଷ୍ଟ ମଧ୍ୟ ହେଇଥିବ। ଚାଲନ୍ତୁ ଖାଇକି ଦେଖିବା କେମିତି ଲାଗୁଛି, ନାଇଁ କି? ହଁ ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ଭଜା ଶେଷ ହେଇଯାଇଛି। ଆମେ ବର୍ତ୍ତମାନ ବସୁଛୁ ଖାଇବା ପାଇଁ। ଦେଖିପାରୁଥିବେ ଆପଣମାନେ ସଜନା ଭଜାକୁ ଆଳୁ ଭଜା, ତା ସହିତ ମହାରାଣୀ ଦି ଚାରି ଗୁଣ୍ଡା ଖାଇସାରିଲୁଣି। ସୁପର ଲାଗୁଛି। ଟୋଟାଲ ପାଟିରେ ପୁଣି ଚୋବେଇବେ, ଗୋଟେ ବଢ଼ିଆ ଅଲଗା ପ୍ରକାର ଟେଷ୍ଟ। ଆଉ ତା ସାଙ୍ଗେ ପଖାଳ। ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ଭାତ, ଡାଲି, ସାଦା ଡାଲି, ଆଳୁ ସନ୍ତୁଳା ଅଛି। ଏଇଟା ହେଉଛି ବାଡ଼ି ଆମ୍ବ, ମାର୍କେଟରେ କିଣା ଆମ୍ବ ନୁହଁ, ଏଇଟା ବାଡ଼ିରେ ଫଳିଥିଲା। ତ ପୁରା ଅତି ସୁନ୍ଦର ଭାବରେ ପାଚି ଯାଇଛି। ଆଉ ଏଠି ଅଛି ଟିକେ ସାଲାଡ଼। ମ୍ୟାଡ଼ାମ୍ ବସି ବର୍ତ୍ତମାନ ଖାଇଲେ। ଆପଣମାନେ ଦେଖିପାରୁଥିବେ, ଆଗୁଆ ମାନେ ଆଉ ଭୋକ ସମ୍ଭାଳି ପାରୁନାହାନ୍ତି। ଆଉ ବର୍ତ୍ତମାନ ମୁଁ ବି ଅଧେ ଖାଇସାରିଲାଣି। ବଢ଼ିଆ ଲାଗୁଛି ଏ ଆମ୍ବଟା, ଅତି ବହୁତ ବଢ଼ିଆ ଲାଗୁଛି। ଆପଣମାନେ କେତେ ରେଡ୍ ଦେଖାଯାଉଛି, ଓ ଟେଷ୍ଟ। ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଯିବୁ ଏବେ କୋଉଠିକି ନା ଭାଇର ରିସେପସନ୍। ଯେଉଁ ମ୍ୟାରେଜ୍ ଭିଡ଼ିଓଟା ମୁଁ ଆପଣମାନଙ୍କ ପାଖରେ ପହଞ୍ଚିଲି, ମୁଁ ତ ଯାଇନଥିଲି ଇନ୍ ପ୍ରେଜେନ୍ସ ଅଫ୍, ତ କୌଣସି ଗୋଟେ ଅସୁବିଧା ସକାଶେ ମୁଁ ଯାଇପାରିଲିନି। ତେଣୁକରି ବର୍ତ୍ତମାନ ମୁଁ ଏବେ ଯିବି ରିସେପସନ୍କୁ, ତ ଦେଖେଇବି କେମିତି କ'ଣ ସବୁ ଗେଟଅପ୍ ହେଇଛି ଆଉ ଡେକୋରେଟ୍ କେମିତି ହେଇଛି। ତ ଆପଣମାନେ ଭିଡ଼ିଓରେ ରୁହନ୍ତୁ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ଲାଇକ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇବେ। ଆଉ ଆମର ଟିକେ ଜଲ୍ଦି 1K subscriber ହଉ, ଆପଣମାନଙ୍କ ପାଖରେ 1Kର ମଧ୍ୟ ଭିଡ଼ିଓ ପହଞ୍ଚିବ, ତ ଆପଣମାନେ ଜାଣିପାରିବେ। ଏପର୍ଯ୍ୟନ୍ତ ବି 1K ହେଲାନି। ତ ସୋ ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଆମକୁ ବହୁତ ସାରା ଭଲ ପାଇବା ଦିଅନ୍ତୁ, ଆମକୁ ଆଗକୁ ଯିବାକୁ ଦିଅନ୍ତୁ। Thank you. ଚାଲନ୍ତୁ ଭିଡ଼ିଓ ଦେଖନ୍ତୁ। ଆପଣମାନେ ଭାବୁଥିବେ ଏତେ ସ୍ଲୋ ସାଉଣ୍ଡ କ'ଣ ପାଇଁ, ଖରାପ ହେବେନି। ତ ଏଇଟା ହେଉଛି କ'ଣ ନା ଯେହେତୁ ମ୍ୟୁଜିକ୍ ବାଜିଛି, ତ ଏ କମ୍ପାନୀ ମାନେ କ'ଣ କରୁଛନ୍ତି ନା ଆମ ଭିଡ଼ିଓରେ କପିରାଇଟ୍ କ୍ଲେମ୍ ପକାଉଛନ୍ତି, ଯାହାଫଳରେ ଚ୍ୟାନେଲ୍ ପାଇଁ ମଧ୍ୟ ଖରାପ। ତେଣୁକରି ଆପଣମାନେ କିଛି ଖରାପ ଭାବିବେନି, ତ ନିର୍ଭୟରେ ଭିଡ଼ିଓ ଦେଖନ୍ତୁ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଲାଇକ୍ କରନ୍ତୁ। ଆଉ କୌଣସି ଯଦି ଭୁଲ ଥାଏ, ତାହେଲେ ଆମକୁ କ୍ଷମା କରିବେ। ତ ଚାଲନ୍ତୁ ଭିଡ଼ିଓ ଦେଖନ୍ତୁ ଶେଷ ଯାଏ। ରୋଷେଇ ଯେଉଁ ଜାଗାରେ କରାଯାଉଛି, ସେ ଜାଗାର ଦୃଶ୍ୟ ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖିପାରୁଥିବେ କେମିତି କ'ଣ ସବୁ ଆଇଟମ୍ ସବୁ ରୋଷେଇ ଚାଲିଛି। ମାଛ ଭଜା, ଛଣା ଠାରୁ ଆରମ୍ଭ କରି ପୋଟଳ, ଯେତେ ସବୁ ଯାହା ଅଛି ଆଇଟମ୍ ସବୁ ଏଠି ପ୍ରସ୍ତୁତି ଚାଲିଛି। ଯେହେତୁ ଭୋଜି ଅଛି ଆଜି, ତ ତେଣୁକରି ଆଜି ପ୍ରିପାରେସନ୍ ଚାଲିଛି। ଏଠି ସମସ୍ତେ ମିଶିକି ରୋଷେଇ କରୁଛନ୍ତି। ଅତି ସୁନ୍ଦର ଲାଗୁଛି ଏଇଟା ଦେଖିବା ପାଇଁ ଆଉ ଭଲ ଭଲ ଆଇଟମ୍ ମଧ୍ୟ ହେଉଛି। ଆପଣମାନେ ଭିଡ଼ିଓରେ ରୁହନ୍ତୁ, ଶେଷ ଯାଏ ଦେଖନ୍ତୁ, ସ୍କିପ୍ କରନ୍ତୁନି। ଯେହେତୁ ଲୋକମାନେ ଖାଇବେ, ତ ତେଣୁକରି ଭଲସେ ଟିକେ ପ୍ରିପାରେସନ୍ ଚାଲିଛି। ଆପଣମାନେ ଦେଖିପାରୁଥିବେ ଅତି ସୁନ୍ଦର ଭାବରେ। ଆଉ ଏଠି ଦେଖୁଥିବେ, ମୁଁ ଆପଣମାନଙ୍କୁ ଦେଖେଇବି ପାଏସଟା। ପାଏସଟା ଅତି ସୁନ୍ଦର ଦେଖାଯାଉଛି। ତାପରେ ପାଏସ ସହିତ ଅଛି ସାଧା ଡାଲି ଅଛି, ଭାତ ମଧ୍ୟ ଅଛି। ବହୁତ ବଢ଼ିଆ ଲାଗୁଛି, ବାସ୍ନା ବି ମଧ୍ୟ ବହୁତ ହେଉଛି। ୱାଓ! ଗାଁରେ ଆମର କିଛି ନାହିଁ, ଯଦି ଲୋକମାନଙ୍କ ପାଇଁ ମହୁର ଟିକେ ହେଇଛି ଭଲ, ତାହେଲେ ଆତ୍ମା ଶାନ୍ତି, ସ୍ୱର୍ଗ ଶାନ୍ତି, ଆଉ କିଛି ଦରକାର ନାହିଁ। ମହୁର ତ ବହୁତ ଫେଭରାଇଟ୍ ହେଉଛି ମୋର। ତ ଆପଣମାନଙ୍କର ପସନ୍ଦ କି ନାହିଁ, କମେଣ୍ଟ ମାଧ୍ୟମରେ ଜଣାଇବେ। ଅତି ସୁନ୍ଦର ଲାଗୁଛି, କି ବାସ୍ନା, ଓହ, ପାଟିରୁ ତ ଲାଳ ବୋହିଗଲାଣି। ଆଉ ଆମ ସହରରେ ରହୁଥିବା ଭାଇ ବନ୍ଧୁ ମାନେ, ଦାଦା, ବଡ଼ବାପା ସମସ୍ତେ ଯେଉଁମାନେ ସବୁ ସହରରେ ରହୁଛନ୍ତି, ସେମାନେ ତ ଗାଁରେ ତଳେ ବସି ଖାଇବାର ମଜା ଜାଣିନଥିବେ। ଯେହେତୁ ସେ ବାହାରେ ରହୁଛନ୍ତି, ସେଠାକାର ପରିବେଶ, ସେ ଯେଉଁ ଜାଗାରେ ଭୋଜି ହେଉଥିବ, ସେ ତ ଅଲଗା ପ୍ରକାର ସବୁ। ଏଠି ପୁରା ଅଲଗା, ଗାଁରେ ପୁରା ମାହୋଲ ଅଲଗା। ପୁରା ତଳେ ବସି ଟିକେ ପତର ଧରି ଟିକେ ବସିଯିବ, ଡାହାଣ ପଟେ ଟିକେ କଞ୍ଚା ଲଙ୍କା, ଲେମ୍ବୁ, ଲୁଣ ଦେଇଦେବେ ଆଉ ଭାତ ତ ମହୁର, କି ଶାନ୍ତିରେ! ନା ଟାଉନରେ ଅଛି ନା କେଉଁଠି ଅଛି, କେଉଁଠି ନାହିଁ। ଗାଁ ମଜା କେଉଁଠି ନାହିଁ। ଆଉ ଆପଣମାନେ ତ ଜାଣିଥିବେ, ମୁଁ ଆଉ କ'ଣ ଅଧିକା କହିବି? ଅଧିକ ଟିକେ କହିଦେଉଛି ଯଦି କ୍ଷମା କରିଦେବେ। ଆଉ ଆହା, କି ସୁନ୍ଦର ଡାଲି, କି ମିକ୍ସ ହେଇଛି। ଆଉ ଅଳ୍ପ ସମୟ ମଧ୍ୟରେ ଭୋଜି ଖାଇବା, ଭୋଜି ଖାଇ ତାର ଆନନ୍ଦ ନେବା। ଆଉ ଉଫ୍, କି ମାଛ ଛଣା ଥୁଆ ହେଇଛି! ଆହା, ଚାଲ ଭିଡ଼ିଓକୁ ଶେଷ ଯାଏ ଦେଖିବା।
ବାଢ଼େଇ ଦେବୁ ଖାଲି ଟିକେ, ବାଢ଼େଇ ଦେଲେ ସେ ଆଉ ବାଢ଼େଇ ଦେ, ବାଢ଼େଇ ଦେ, ବାଢ଼େଇ ଦେ। ଉଠା, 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 ଉଠା। ହଉ, ପକା, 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 ସାର୍ ପକା।
ବର୍ତ୍ତମାନ ଷ୍ଟେଜ୍ ପାଇଁ ଡେକୋରେସନ୍ ଆରମ୍ଭ ହୋଇଗଲାଣି। ତ ବେଲୁନ କାର୍ଯ୍ୟକ୍ରମ ଷ୍ଟାର୍ଟ। ଏଇଟା ହେଉଛି ରାକେଶ ଭାଇଙ୍କର ସେଇ ସହଯୋଗ, ଯାହାଫଳରେ ଆଜି ଷ୍ଟେଜ୍ର ବ୍ୟାକଗ୍ରାଉଣ୍ଡଟି ଅତି ସୁନ୍ଦର ଭାବରେ ସଜିଆଯିବ। ଆପଣମାନେ ଦେଖିପାରୁଥିବେ କେମିତି ବେଲୁନ ତା ମେସିନ୍ ସାହାଯ୍ୟରେ ଫୁଙ୍କାଯାଉଛି ଏବଂ ତା'ର ଡେକୋରେସନ୍ ଚାଲିଛି। ଆଉ ଅଳ୍ପ ସମୟ ମଧ୍ୟରେ ଡେକୋରେସନ୍ ମଧ୍ୟ ସରିଯିବ। ତ ତାପରେ ଷ୍ଟେଜ୍କୁ ଆସିବେ, ସେଠି ଫଟୋ ସୁଟ୍ ହେବ, ତାପରେ ଲୋକମାନେ ଭୋଜି ଖାଇବେ। ତ ଏଇଟା ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖିବେ ଆଉ ଭିଡ଼ିଓକୁ ଯେତେ ମାତ୍ରାରେ ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ସେୟାର କରନ୍ତୁ ପ୍ଲିଜ୍। ଗେଟ୍ଟା ମଧ୍ୟ ଅତି ସୁନ୍ଦର ଲାଗୁଛି ଦେଖିବା ପାଇଁ। ୱାଓ, ଲାଇଟ୍ ଗେଟ୍ ଅତି ସୁନ୍ଦର ଦେଖାଯାଉଛି ମଧ୍ୟ। ଆପଣମାନେ ବି ଦେଖିପାରୁଥିବେ କେମିତି ହେଇଛି ସାଜସଜା। ତ ଏଇଟା ବର୍ତ୍ତମାନ ପାଇଁ ଅତି ସୁନ୍ଦରମୟ ପରିବେଶ ଏବଂ ଅତି ଶାନ୍ତି ଲାଗୁଛି ମଧ୍ୟ। ଏ ଜାଗାରେ ଯେତେବେଳେ ଲୋକମାନେ ଆସି ସମାଗମ ହୁଅନ୍ତି, ଗୋଟେ ଅଲଗା ପ୍ରକାର ମାହୋଲ କ୍ରିଏଟ୍ ହୁଏ। ତ ମଜାମସ୍ତି ହୁଏ ଆଉ ଭୋଜି ଭାତ ଖାଇ ଲୋକମାନେ ଘରକୁ ଯାଆନ୍ତି। ବାহ, ଆହା, କି ଆନନ୍ଦ! ମୋହର ଜୋରେ ବାସ୍ନା ହେଲାଣି, ମୁଁ ଆଉ ରହିପାରୁନି, ଯାଉଛି ଖାଇବି। ପ୍ରଭୁ, ଟିକେ ଦିଅରେ। ସାନ ଭାଇକି ଦେଇଥିଲି କ୍ୟାମେରା କରିବା ପାଇଁ, ସେ ଯାହା ଭୁଲ ଭଟକା କରିଛି ତାକୁ କ୍ଷମା କରିବେ। ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ଆଉ କିଛି ନାହିଁ। ଦେଖନ୍ତୁ, ଷ୍ଟେଜ୍ ପ୍ରାୟ ସରିବା ଉପରେ ହେଲାଣି। ଅତି ସୁନ୍ଦର ଲାଗୁଛି ଡେକୋରେସନଟା। ଆଉ ଟୋଟାଲି ପୁରା ଫୁଲ୍ ହେବାକୁ ହେଲେ ଆଉ 15-20 ମିନିଟ୍ ଲାଗିବ, ତାପରେ ଆସିବେ। ବର୍ତ୍ତମାନ ପିଲା ଆଇସ୍କ୍ରିମ୍ ଖାଇବାରେ ବ୍ୟସ୍ତ, ଦେଖିପାରୁଥିବେ କେମିତି ସବୁ ଘୋ ଘା ଚାଲିଛି ଗୋଟେ ଆଇସ୍କ୍ରିମ୍ ଖାଇବାର ମଜା। ବର୍ତ୍ତମାନ ବ୍ରଦର ଆଣ୍ଡ ଭାବି କମିଂ, ଆସିଗଲେ ଭାଇ ଭାଉଜ। ତ ଦେଖନ୍ତୁ, ପୁରା ଅତି ସୁନ୍ଦର ଲାଗୁଛି ଡେକୋରେସନ୍। ବର୍ତ୍ତମାନ ଫଟୋ ସୁଟ୍ ଚାଲିବ। ମୁଁ ପ୍ରାୟ ଗୋଟେ ଜିନିଷ ନୋଟିସ୍ କରିଛି, ଯେତେବେଳେ କ୍ୟାମେରା ଭାଇ LED ଆଣି ଲଗାନ୍ତି, କିଏ କେମିତି ନାଚିଥିବ, ପୁରା ଆଗ ବସି ପଡ଼ିବେ ଦେଖିବା ପାଇଁ। ମୁଁ ତ ପୁରା ଆଗ ଧାଡ଼ିରେ ବସିଯାଏ ଚେୟାର ପକାଇ, ଦେଖି ମୁଁ କେମିତି ନାଚିଛି, କାଳେ କିଏ କ'ଣ ଖରାପ ଭାବିଦେବ କି ମୋ ବିଷୟରେ, ହେଇ ତୁ କ'ଣ ଏମିତିଆ ଷ୍ଟେପ୍ଟା କରିଛୁ। ପୁରା ଅଲଗା ପ୍ରକାର ବୋବାଲିଆ ନାଚ। ଏବେ ଯେଉଁ ଗେଷ୍ଟ ମାନେ ସବୁ ଆସିବେ, ଖାଲି ଟଙ୍କା ଗଦା କରି ପକେଇବେ। ଆଉ
ଗୋଟେ ଚେନ୍ ଆଉ ଚେୟାର।
ସେଇଠୁ ଆଣି ଦେଇଦେବୁ।
ଚେୟାର ଦିଟା ଦେବ।